ମଳ ଉପଚାର କେନ୍ଦ୍ରର କର୍ମଶାଳା। ମଳ ଉପଚାର କେନ୍ଦ୍ରର କର୍ମଶାଳା ଗତ ଶୁକ୍ରବାର ଦିନ ରାଉରକେଲାଠାରେ ସ୍ଥାନୀୟ ହୋଟେଲ ପରିସରରେ 5ଟି ଉପକ୍ରମ ଅଧୀନରେ ଏକ କ୍ଲଷ୍ଟର ସ୍ତରୀୟ ଟିମ୍ ଗଠନ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ପୌରସଂସ୍ଥା ଓ ମଳ ଉପଚାର କେନ୍ଦ୍ରର ସୁପରିଚାଳନା କରାଯିବା ସେ ନେଇ କର୍ମଶାଳାରେ ଆଲୋକପାତ କରାଯାଇଥିଲା। ରାଉରକେଲା ଆର୍ଏମ୍ସି ପକ୍ଷରୁ ଏହି କର୍ମଶାଳାରେ ଝାରସୁଗୁଡ଼ା, ବୀରମିତ୍ରପୁର, ରାଜଗାଙ୍ଗପୁର, ସୁନ୍ଦରଗଡ଼ ପୌରସଂସ୍ଥା ଓ ରାଉରକେଲା ମହାନଗର ନିଗମ କର୍ମଚାରୀ, ମଳ ଉପଚାର କେନ୍ଦ୍ର ପରିଚାଳନା ଦାୟିତ୍ୱରେ ଥିବା ମିଶନ ଶକ୍ତି ସଦସ୍ୟମାନେ ଯୋଗ ଦେଇଥିଲେ। ଏହି କର୍ମଶାଳାରେ ମହାନଗର ନିଗମ ଆୟୁକ୍ତ ଡକ୍ଟର ଶୁଭଙ୍କର ମହାପାତ୍ର ଯୋଗଦେଇ କର୍ମଶାଳାର ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ଅବଗତ କରିବା ସହ କର୍ମଶାଳା ମଳ ଉପଚାର କେନ୍ଦ୍ରର ସୁପରିଚାଳନାରେ ସହାୟକ ହେବ ବୋଲି ଆଶା ବ୍ୟକ୍ତ କରିଥିଲେ। ମଳ ଉପଚାର କେନ୍ଦ୍ରର ପରିଚାଳନା ଦିଗରେ ଉପୁଜୁଥିବା ସମସ୍ୟା ଏବଂ ଏହାର ସମାଧାନ ବିଷୟରେ କର୍ମଶାଳାରେ ଆଲୋଚନା ହୋଇଥିବା ବେଳେ ପୌରସଂସ୍ଥା ଏବଂ ପରିଚାଳନା ଦାୟିତ୍ୱରେ ଥିବା ମିଶନ ଶକ୍ତି ମହିଳାଙ୍କ ମଧ୍ୟରେ ଉତ୍ତମ ସମନ୍ୱୟ ରଖାଯାଇ କେନ୍ଦ୍ରର କିଭଳି ସୁପରିଚାଳନା କରାଯିବ ସେ ନେଇ ପ୍ରଶିକ୍ଷକମାନେ ବିସ୍ତୃତ ଭାବେ ବୁଝାଇଥିଲେ। ସମସ୍ତେ ଏକଜୁଟ ହୋଇ ଏକ ଟିମ୍ ଭାବେ କିଭଳି କାର୍ଯ୍ୟ କରିବେ ସେ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଏତଦ୍ ବ୍ୟତୀତ ମଳ ଉପଚାର କେନ୍ଦ୍ର ସମ୍ପର୍କରେ ଏକ କୁଇଜ୍ ପ୍ରତିଯୋଗିତା ମଧ୍ୟ ଆୟୋଜିତ ହୋଇଥିଲା। ଏଥିରେ ବୀରମିତ୍ରପୁର ଓ ସୁନ୍ଦରଗଡ଼ ପୌରସଂସ୍ଥା ଯଥାକ୍ରମେ ପ୍ରଥମ ଓ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ଏହି କର୍ମଶାଳାରେ ଆର୍ଏମ୍ସିର ଉପ ଆୟୁକ୍ତ ସୁଧାଂଶୁ ଭୋଇ, ସୀତାଦେବୀ ମାଝୀ, ସୁକାନ୍ତ କୁମାର ବେଉରା, ରୋନିତ କୁମାରଙ୍କ ସମେତ ପାଞ୍ଚ ପୌରାଞ୍ଚଳର କାର୍ଯ୍ୟନିର୍ବାହୀ ଅଧିକାରୀ, ପ୍ରକଳ୍ପ ନିର୍ଦ୍ଦେଶକ, ଉନ୍ନୟନ agency, community organiser, sanitation expert, city manager, mission ଶକ୍ତିର ସଦସ୍ୟମାନେ ଉପସ୍ଥିତ ଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।